ଡୁମାଲପାଲି ଗ୍ରାମରେ ଧାନ ଫସଲରେ ଖାଦ୍ୟ ସାରର ପ୍ରୟୋଗ ଓ ଘାସ ନିୟନ୍ତ୍ରଣର ତାଲିମ ଶିବିର ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ଡୁମାଲପାଲି ଗ୍ରାମରେ ଆଜି ଗ୍ରାମର ଚାଷୀମାନଙ୍କୁ ନେଇ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଧାନ ଫସଲରେ ଖାଦ୍ୟ ସାରର ପ୍ରୟୋଗ ଓ ଘାସ ନିୟନ୍ତ୍ରଣର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୃଷି ବିଶେଷଜ୍ଞ ନୃସିଂହ ଚରଣ ବାରିକ ଓ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ ଯୋଗଦେଇ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତମାନର ସାର ବ୍ୟବହାର କରି ଧାନ ଚାଷ କରିବା ପାଇଁ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇବା ସହିତ ଘାସ ପରିଚାଳନା, ଚକଡ଼ା ରୋଗ, ଗଣ୍ଠି ପୋକ, ମହିଷା ରୋଗ, ପତ୍ର ପୋଡ଼ି ରୋଗର ନିରାକରଣ କିପରି କରାଯାଇପାରିବ ସେ ବିଷୟରେ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ଡୁମାଲପାଲି ଗ୍ରାମର ଚାଷୀଙ୍କୁ ଆଗାମୀ ଖରିଫ ଋତୁରେ ଧାନ ଚାଷରେ ସଠିକ୍ ମାତ୍ରାରେ ସାର ପ୍ରୟୋଗ ପାଇଁ ବିନା ମୂଲ୍ୟରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ ଓ ବିଭିନ୍ନ ଜୈବିକ ସାର, ଅଣୁସାର ପ୍ରଦାନ କରାଯାଇଥିଲା। ରିଲାଏନ୍ସ ଫାଉଣ୍ଡେସନ ହେଲ୍ପଲାଇନ୍ ନମ୍ବର 18004198800 ଘୋଷଣା କରିବା ସହିତ ଚାଷର ଉପଚାର ସମ୍ବନ୍ଧୀୟ ପରାମର୍ଶ ପାଇବା ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବାକୁ ସୂଚନା ଦେଇଥିଲେ। ଏଥିରେ ଡୁମାଲପାଲି ଗ୍ରାମର ଚାଷୀମାନେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରକୁ ରିଲାଏନ୍ସ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଅଶୋକ କୁମାର ମଲ୍ଲିକ ଓ ସହ ସଂଯୋଜକ ଶ୍ରବଣ କୁମାର ସାହୁ ପରିଚାଳନା କରିଥିଲେ।